ବର୍ତ୍ତମାନ ପାଇଁ ଗଜଲକ୍ଷ୍ମୀ ପୂଜା ଆମର ବହୁତ ପ୍ରସିଦ୍ଧ, କେନ୍ଦ୍ରାପଡ଼ାର ଗଣପର୍ବ। ଏବେ ଆମର ସମସ୍ତଙ୍କ ଘରେ ଘରେ କୁହନ୍ତିନି ପୁରେ ପୁରେ ମା ବିଜୟଲକ୍ଷ୍ମୀ, ମାନେ ଲକ୍ଷ୍ମୀ ବିଜେ କରନ୍ତି, ସେଇଭଳିଆ ଆମର ଘରେ ଘରେ ମାନେ ସମସ୍ତଙ୍କ ଘରେ ଏବେ କୁଣିଆମାନଙ୍କ ସହିତ ଲକ୍ଷ୍ମୀଙ୍କର ଆଗମନ ହେଇଛି। ଯେମିତି ଆମେ ଗୁରୁବାର ଓଷାରେ ଝୋଟି ମାଣ ପକାଉ, ସେଥିପାଇଁ ଘର ପରିପୂର୍ଣ୍ଣ ହୋଇ ଉଠେ। ଏବେ ସେମିତି ଆମ ଘରମାନଙ୍କରେ କ'ଣ ଆମ କେନ୍ଦ୍ରାପଡ଼ା ସହର ମାନେ ଆମର ଗୋଟେ ପରିବାର ଭଳିଆ, ଘର ଭଳିଆ ସମସ୍ତଙ୍କର ଦୁଆର ମୁହଁରେ ଏବେ ଝୋଟି ଚିତା ପଡ଼ିଥିବ ଆଉ ମା ଲକ୍ଷ୍ମୀଙ୍କର ଆଗମନ ହେଇଛି। କେନ୍ଦ୍ରାପଡ଼ା ସହର ଏବେ ପୁରୀ ଉଠିଛି ଆଲୁଅରେ। ଏହା ଆଜ୍ଞା 7 ଦିନ ତ ଘରେ ପିଠା ପଣା ରୋଷେଇ ବିନା ପିଆଜ ରସୁଣରେ, ମାନେ ମା ଆସିଲେ ଯେମିତି ଆମେ ଭୋଗରାଗ ଦଉ, ସେଥିପାଇଁ ଘରେ ପିଠା ପଣା କ୍ଷୀରି ଭୋଗ କରିକି ମନ ଖୁସିରେ ସମସ୍ତଙ୍କ ଘରେ ତ ଏବେ କୁଣିଆ ମାନେ ଆସିଛନ୍ତି, ସେଥିଲାଗି ବହୁତ ଭଲରେ କଟିବ ଏଇନା 7 ଦିନ ଯାକ ବହୁତ ଭଲରେ କଟିବ।
ଆଜି ବହୁତ ଉତ୍ସାହ ଖୁସି ଲାଗୁଛି, କାହିଁକିନା ଆଜି ବିଶ୍ୱ ମାନେ ସମଗ୍ର ବିଶ୍ୱ ପାଇଁ ଆଜି ଗୋଟେ ବଡ଼ ଦିନ। ଆଜି ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ଆଜି ଚାରୋଟିର ସଂଯୋଗ ଅଛି। ଆଜି ସକାଳେ ସୂର୍ଯ୍ୟମାନ ଉଦୟମାନ ସୂର୍ଯ୍ୟ ଆଉ ସନ୍ଧ୍ୟାବେଳେ ଚନ୍ଦ୍ରଙ୍କୁ ପୂଜା କରାଯାଏ। ସବୁ କୁମାରୀମାନେ ଆଜି ପୂଜା କରନ୍ତି ନିଜ ସୌଭାଗ୍ୟ ପାଇଁ, ଆଉ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ମାନେ ସମଗ୍ର ବିଶ୍ୱ ପାଇଁ ଆଜି ଗୋଟେ ଭଲ ଦିନ।
କ'ଣ ଆପଣ ଶୁଭକାମନା ଆସିଲେ?
ସବୁ ସମଗ୍ର ବିଶ୍ୱ ପାଇଁ ଶୁଭକାମନା ଆସିଲି, ସୁଖ ସମୃଦ୍ଧି ଶାନ୍ତି ଐଶ୍ୱର୍ଯ୍ୟ ସମସ୍ତଙ୍କ ଫେରି ଆସୁ, ସମସ୍ତେ ଭଲରେ ରୁହନ୍ତୁ।
କେନ୍ଦ୍ରାପଡ଼ା ସହର ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠୁଛି। ଶରତର ଶେଷ ଆଉ ହେମନ୍ତର ଆଗମନ, ଶସ୍ୟ ସବୁଜିମାରେ ପରିପୂର୍ଣ୍ଣ ଧରିତ୍ରୀ। କେଉଁଠି କେମିତି ପାଚିଲା ଧାନ କିଆରୀରେ ସୁନେଲି ଆଡ଼ମ୍ବର। ବର୍ଷା ଋତୁ ଧରାପୃଷ୍ଠରୁ ବିଦାୟ ନେଇସାରିଥାଏ। ଆକାଶ ନିର୍ମଳ, ନଦୀ ପୁଷ୍କରଣୀ ଜଳରାଶି ଅନାବିଳ, ସତେ ଯେମିତି ଧରିତ୍ରୀ ହସୁଛି। ଏହି ସମୟରେ ଧରାପୃଷ୍ଠରେ ଲକ୍ଷ୍ମୀ ଦେବୀଙ୍କର ହୁଏ ଆଗମନ। ଆଉ କେନ୍ଦ୍ରାପଡ଼ାବାସୀଙ୍କର ସମସ୍ତଙ୍କର ମନରେ ଉତ୍କଣ୍ଠା ଭରି ରହିଥାଏ ଏହି ଲକ୍ଷ୍ମୀ ପୂଜା ପାଇଁ। ସେମାନେ ସମସ୍ତେ ତାଙ୍କର ବନ୍ଧୁବାନ୍ଧବ ସବୁ ଘରକୁ ପଳାଇ ଆସିଲେଣି। ମାଙ୍କର କାଲି ଚକ୍ଷୁଦାନ ହେବ ଏବଂ ମା ଧରାପୃଷ୍ଠରେ କାଲି ଅବତୀର୍ଣ୍ଣ କରିବେ।